ପିଲାଙ୍କ ଝଗଡ଼ାରୁ ହେଲା ବୀଭତ୍ସ ହତ୍ୟାକାଣ୍ଡ। ଦୁଇ ପିଲା ଝଗଡ଼ା ଲାଗିଥିବା ବେଳେ ଏହାକୁ ନେଇ ମହିଳା ଜଣଙ୍କ ବିରୋଧ କରିବାରୁ ଅନ୍ୟ ଜଣେ ପିଲାର ବାପା ନେଇଥିଲେ ଉଗ୍ର ରୂପ। ସିଧା ଘର ଭିତରୁ ବାହାରି ଆସି ଏକ ଲୁହା ପାଇପ୍ରେ ମହିଳାଙ୍କୁ ପିଟି ପିଟି ଅତି ବୀଭତ୍ସ ଭାବରେ ମାରି ଦେଇଥିଲେ। ଆଉ ମାରି ସାରିବା ପରେ ସେ ଲୁହା ପାଇପ୍କୁ ଧରି ଥାନାରେ ପହଞ୍ଚିଥିଲା ହତ୍ୟାକାରୀ ଜଣକ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହେଲା ଦୁଇ ସ୍କୁଲ ପିଲାଙ୍କ କଳିରେ ଗଣ୍ଡଗୋଳ, ଶେଷ ହେଲା ମା ମୃତ୍ୟୁରେ। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳରେ। ହତ୍ୟା କରି ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି, ଯାହାକୁ ନେଇ କଣ୍ଟାବାଞ୍ଜି ଥାନାରେ ମୃତକଙ୍କ ପରିବାର ଲୋକଙ୍କର ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ତେବେ କଣ୍ଟାବାଞ୍ଜି ସହରର ନୂଆପଡ଼ା ଗାଁର ସୁଦାମ ବେହେରାଙ୍କ ପୁଅ ଓ ଚିଙ୍ଗିରିପଡ଼ା ଗାଁର ପୁଷ୍ପା ବଞ୍ଜାଙ୍କ ପୁଅ ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି। କୌଣସି କଥାକୁ ନେଇ ଦୁଇ ପିଲାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇ ଗଣ୍ଡଗୋଳ ହୋଇଥିଲା। ପୁଷ୍ପାଙ୍କ ପୁଅକୁ ସୁଦାମ ବେହେରାଙ୍କ ପୁଅ ମାଡ଼ ମାରିଥିବା ଜାଣିବାକୁ ପାଇଥିଲେ ମା ପୁଷ୍ପା। ଏ ସମ୍ପର୍କରେ ଶୁଣିବା ପରେ ସଙ୍ଗେ ସଙ୍ଗେ ସୁଦାମଙ୍କ ଘରକୁ ଯାଇଥିଲେ ମା ପୁଷ୍ପା। ଆଉ ଏ ଘଟଣା ସମ୍ପର୍କରେ ସୁଦାମଙ୍କୁ ଜଣାଇଥିଲେ। ହେଲେ ପୁଷ୍ପାଙ୍କର କୌଣସି କଥାକୁ ଶୁଣିନଥିଲେ ସୁଦାମ। ଓଲଟି ପୁଅ ନାଁରେ ଅଭିଯୋଗ ଶୁଣିବା ପରେ ରାଗ ତମତମ ହୋଇ ପୁଷ୍ପା ଉପରକୁ କରିଥିଲେ ଆକ୍ରମଣ। ଏକ ଲୁହା ପାଇପ୍ରେ ସେ ପୁଷ୍ପା ବଚ୍ଚାଙ୍କୁ ପ୍ରବଳ ପିଟିଥିଲେ। ଗଡ଼େଇ ପଡ଼େଇ ପିଟିବା ସହିତ ଲହୁ ଲୁହାଣ କରି ଗୁରୁତର ଅବସ୍ଥାରେ ଛାଡ଼ି ଘର ଭିତରକୁ ଚାଲି ଯାଇଥିଲେ। ତେବେ ଆକ୍ରମଣ କରି ସୁଦାମ ନିର୍ଭୟରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଘଟଣାସ୍ଥଳରୁ ଫେରାର ମାରିଥିବା ଦେଖିବାକୁ ମିଳିଛି। ସୁଦାମଙ୍କ ସ୍ତ୍ରୀ ମଧ୍ୟ ଆକ୍ରମଣରେ କୌଣସି ପ୍ରତିବାଦ କରିନଥିଲେ। ଓଲଟା ସ୍ୱାମୀଙ୍କ ଆକ୍ରମଣରେ ଓ ଫେରାର ହେବାରେ ସହଯୋଗ କରିଥିଲେ, ଯାହାକି ସିସିଟିଭିରେ କଏଦ ହୋଇଛି। ଏଥିରେ ଏମିତି ଦୃଶ୍ୟ ରହିଛି ଯେ ଯାହା ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରିବୁନୁ। ତେବେ ଘଟଣା ସମ୍ପର୍କରେ ପରିବାର ଲୋକେ ଜାଣି ପୁଷ୍ପାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଇଥିଲେ। ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ତାଙ୍କୁ ମୃତ ଘୋଷଣା କରାଯାଇଛି। ପୁଷ୍ପାଙ୍କ ମୃତ୍ୟୁ ପରେ ଅଭିଯୁକ୍ତ ସୁଦାମ ଓ ତାଙ୍କ ସ୍ତ୍ରୀକୁ କଣ୍ଟାବାଞ୍ଜି ପୋଲିସ ଗିରଫ କରିଛି। ପୁଷ୍ପାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଥାନା ସମ୍ମୁଖରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଉତ୍ତେଜନା ଏପରି ହୋଇଥିଲା ଯେ ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ ଉତ୍ତେଜନାକାରୀମାନେ।
ତାଙ୍କର ଛୁଆ କଳିକୁ ନେଇକିରି ତାଙ୍କର ସବୁ ଝଗଡ଼ା ପତ୍ର ହେଉଛି ବୋଲି ସେ ଯାଇକି ତା ବାପାକୁ କହିଲା ପରେ ହଠାତ୍ ସେ ତା ବାପା ବି ରାଗି ଯାଇଛି। ସେ ଇସ୍ୟୁକୁ ନେଇକିରି ଏଇଟା ହେଇଛି ମର୍ଡ଼ରଟା। ତାକୁ ସାଙ୍ଗେ ସାଙ୍ଗେ ଆପ୍ରେହେଣ୍ଡ କରାହେଲା ଆଉ ଆମେ ସେ କେସ୍ରେ ସାଇଣ୍ଟିଫିକ୍ ଟିମ୍ ବି ୟୁଟିଲାଇଜ୍ କରିଛୁ ଆଉ ଆଜି ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ ହେଇଛି। ଆମେ ବର୍ତ୍ତମାନ ସେଇ କେସ୍ରେ ସୁଦାମ ବେହେରା, ତାର ସ୍ତ୍ରୀ ଜଲେ ବେହେରାକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଛୁ।
ସେପଟେ କ୍ଷତିପୂରଣ, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ ଉତ୍ତେଜିତ ଲୋକେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।